ଗ୍ରାମକୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ 1 କିଲୋମିଟର ପର୍ଯ୍ୟନ୍ତ ବୁହାଗଲା ନବଜାତ ଓ ଜନନୀଙ୍କୁ। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ଅନ୍ତର୍ଗତ କାନ୍ତେଲ ପଞ୍ଚାୟତର ଏକୁଲ ଗ୍ରାମରେ, ଯାହାକି ପାହାଡ଼ ପର୍ବତ ଘେରା ଏହି ଅପହଞ୍ଚ ଇଲାକାରେ ନବଜାତ ଶିଶୁକନ୍ୟା ଓ ଜନନୀଙ୍କୁ ପ୍ରାୟ 1 କିଲୋମିଟର ଷ୍ଟ୍ରେଚରରେ ବୁହା ହେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ପରେ ନବଜାତ ଶିଶୁକନ୍ୟା ଓ ଜନନୀଙ୍କୁ ଏକ ଆମ୍ବୁଲାନ୍ସରେ କାମାକ୍ଷାନଗର ମେଡିକାଲକୁ ନେଇ ଭର୍ତ୍ତି କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ଏକୁଲ ଗ୍ରାମର ନିରଞ୍ଜନ ଦେହୁରୀଙ୍କ ସ୍ତ୍ରୀ ଉପାସୀ ଦେହୁରୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ତାଙ୍କ ପରିବାର ଲୋକମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗ୍ରାମକୁ ସଠିକ୍ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗ୍ରାମରେ ପହଞ୍ଚି ପାରିନଥିଲା। ଏପରିକି ଆମ୍ବୁଲାନ୍ସ ଆସିବା ବେଳକୁ ତାଙ୍କର ଏକ ଶିଶୁକନ୍ୟାଟିଏ ଜନ୍ମ ହୋଇସାରିଥିଲା। ପରେ ଘର ଲୋକମାନେ ଉଭୟ ନବଜାତ ଶିଶୁକନ୍ୟା ଓ ଜନନୀଙ୍କୁ ଧରି ଗାଁର ଆଶା ଦିଦିଙ୍କ ସହିତ ମିଶି କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ତେବେ ଗାଁଠାରୁ 1 କିଲୋମିଟର ଦୂରରେ ଉଭୟ ମା ଛୁଆକୁ ଷ୍ଟ୍ରେଚରରେ ବୋହିକି ଆଣିବା ସହ ଏକ ପିଛୁଳା ନାଳକୁ ପାର ହୋଇ ଆସିବା ପରେ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ନିଆଯାଇଥିଲା। ସେପଟେ ଉଭୟ ମା ଓ ଶିଶୁକନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବାଧକ ସୃଷ୍ଟି ହେଉଛି।
ଗାଡ଼ି ରାସ୍ତା ହେଇଛି, ଗାଡ଼ି।
ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।